ଫ୍ରେଣ୍ଡସ୍, ଯେଉଁ ଭାଇ ବନ୍ଧୁମାନେ କାଳିଆ ଯୋଜନାର ଟଙ୍କା ଏତେବେଳେ ପର୍ଯ୍ୟନ୍ତ ପାଇପାରିଲେ ନାହିଁ କିମ୍ବା ତାଙ୍କ ଆକାଉଣ୍ଟକୁ କେବେ ପଇସା ଆସିବ ଅପେକ୍ଷା କରି ବସିଛନ୍ତି, ଯାଇକି ଆପଣ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କ ଆକାଉଣ୍ଟକୁ କ'ଣ ପାଇଁ କାଳିଆ ଟଙ୍କା ଆସିପାରିଲା ନାହିଁ କିମ୍ବା କେବେ ଆସିବ, କିମ୍ବା 5000 ଜାଗାରେ ଯଦି ଆପଣଙ୍କ ଆକାଉଣ୍ଟକୁ 2000 ଯାଇଛି ଆଉ ବାକି 3000 ଟଙ୍କା କେବେ ଆସିବ। ତା ସହିତ ଯଦି ଆପଣମାନେ ଚାଷୀ ଲୋନ୍ କରିବା ପାଇଁ ଚାହୁଁଛନ୍ତି 50,000, ତାହେଲେ କିଭଳି କରିପାରିବେ? ତୁରନ୍ତ ହିଁ ଆପଣଙ୍କ ବ୍ୟାଙ୍କରୁ 7 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ 50,000 ଟଙ୍କା ଲୋନ୍ ପଳେଇ ଆସିବ, ଯାଇକି ପାଞ୍ଚଟି କିସ୍ତିରେ ଆପଣଙ୍କୁ ସୁଝିବାକୁ ପଡ଼ିବ ବିନା ସୁଧ ମୂଲ୍ୟରେ। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଆପଣଙ୍କ ଆକାଉଣ୍ଟକୁ ତୃତୀୟ କିସ୍ତିର ପଇସା କାଳିଆ ଯୋଜନା କେବେ ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।
ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ କାଳିଆ ଟଙ୍କା ଏତେବେଳେ ପର୍ଯ୍ୟନ୍ତ ପାଇପାରିନାହାନ୍ତି, ତାହେଲେ ଆପଣମାନେ କିଭଳି ପାଇବେ? ଫ୍ରେଣ୍ଡସ୍, ସର୍ବପ୍ରଥମେ ତ ମୁଁ ଆଉଥରେ କହି ରଖୁଛି, ଯାହାକି କାଳିଆ ଯୋଜନାର ପଇସା ପାଇବା ପାଇଁ ହେଲେ ଆପଣଙ୍କୁ ଇଲିଜିବିଲିଟି ହେବା ଦରକାର। ଇଲିଜିବିଲିଟି କିଭଳି ଆପଣ ଜାଣିବେ? ଏକ ଇଲିଜିବିଲିଟି ଆପଣମାନେ ଚାହିଁଲେ ବି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସି ବି ଚେକ୍ କରିପାରିବେ। ଯାଇକି ww.odisha.kalia.gov.inକୁ ଆପଣମାନେ ଆସି ସାଇନ୍ ଇନ୍ କରି ଦେଖିପାରିବେ, ନଚେତ୍ kalia.odisha.gov.inକୁ ଆସିକି ଆପଣମାନେ ବି ସର୍ଚ୍ଚ କରି ଦେଖିପାରିବେ। ନଚେତ୍ ଭିଡ଼ିଓ ଡେସ୍କ୍ରିପସନ୍ରେ କାଳିଆ ଯୋଜନାର ଅଫିସିଆଲ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ କ୍ଲିକ୍ କରିକି ସାଇଟ୍ରେ ପହଞ୍ଚି ପାରିବେ। ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି, ଆପଣ ଇଲିଜିବିଲିଟି କିଭଳି ହେବେ? ଯଦି ଆପଣଙ୍କ ଘରର ଗୋଟିଏ ସଦସ୍ୟ କାଳିଆ ଯୋଜନାରେ ଆପ୍ଲାଏ କରିଥାଏ, ଯାହାକି ସେମାନେ ହିଁ କାଳିଆ ଟଙ୍କା ପାଇପାରିବେ। ଯଦି ଆପଣଙ୍କ ଘରର ଦୁଇରୁ ତିନି ଜଣ ସଦସ୍ୟ କାଳିଆ ଟଙ୍କା ଆପ୍ଲାଏ କରୁଛନ୍ତି, ଯାହାକି ଘରର ମୁରବୀ ବାପା କିମ୍ବା ଯଦି ବାପା ନାହାନ୍ତି, ମା ଅଛନ୍ତି, ତାହେଲେ ତାଙ୍କୁ ହିଁ ମିଳିବ। ତା ସହିତ ଯଦି ଆପଣ ଆପଣଙ୍କ ଘରଠାରୁ ଅଲଗା ହେଇଯାଇଛନ୍ତି ଆଉ ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଇଲେକ୍ଟ୍ରିକ୍ କନଜ୍ୟୁମର ଯଦି ଆପଣମାନେ ସେପାରେଟ୍ ଆପଣଙ୍କ ନାମରେ ନେଇଛନ୍ତି ଆଉ ଆପଣଙ୍କ ନାମରେ ରାସନ କାର୍ଡ଼ ଅଛି ଆଉ ଆପଣ ବି ଜଣେ ଚାଷୀ କରନ୍ତି କିମ୍ବା ଚାଷ କରନ୍ତି, ତାହେଲେ ହିଁ ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି ଯେ ଆପଣଙ୍କ ଘର ପିଛା ଦୁଇରୁ ତିନି ଜଣ ପକାଇଛନ୍ତି, ହେଇପାରେ ଆପଣଙ୍କ ଫ୍ୟାମିଲି ମେମ୍ବର ନାଁ କଟିଯାଇ କେବଳ ମୁରବୀଙ୍କର ହିଁ ଆସିବ। ତା ସହିତ ବି ବହୁତ ସାରା ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ, ଭାଇ, ଆମକୁ କାଳିଆ ଟଙ୍କା ମିଳିପାରିଲା ନାହିଁ, ଆମେ ଯାଇକି ଗ୍ରିଭେନ୍ସ ଫର୍ମ ଭରିଛୁ, ଯାଇକି ଟୋକନ ନମ୍ବର ବି ଭରିଛୁ। ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ ଭାଇ ବନ୍ଧୁମାନେ ଟୋକନ ନମ୍ବର ଭରିଥିଲେ, ସେମାନଙ୍କୁ କାଳିଆ ଯୋଜନାର ଟଙ୍କା ଏବେ ଆସିବ ନାହିଁ, କିଛି ଖବର ଆସିନି। ଏପ୍ରିଲ ମାସ ପରେ ଯେଉଁମାନେ ଟୋକନ ନମ୍ବର ଭରିଥିଲେ, ସେମାନଙ୍କୁ ଏକ ସର୍ଭେ ହେଇ ଏପ୍ରିଲ ପରେ ହିଁ ପଇସା ଆସିବ ବୋଲି ଆଶଙ୍କା ଦିଆଯାଇଛି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଲୋକସଭା ନିର୍ବାଚନ ପୂର୍ବରୁ ହିଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କି କାଳିଆ ଯୋଜନାର ପାଖାପାଖି 50 ଲକ୍ଷ ଚାଷୀ ଉପକୃତ ପାଇପାରିବେ 5000 ଲେଖା। କିନ୍ତୁ ଏଇଥର ମାତ୍ର ଚାଷୀମାନଙ୍କୁ 2000 ଲେଖା ଆକାଉଣ୍ଟକୁ ଆସିଛି। ବହୁତ ସାରା ଚାଷୀମାନେ ଏହା କମେଣ୍ଟ କରିଥିଲେ, ଭାଇ, 2000 ଟଙ୍କା କ'ଣ ପାଇଁ ଆସିଛି? ଫ୍ରେଣ୍ଡସ୍ କହି ରଖୁଛି, 2021ରେ ଓଡ଼ିଶା ରାଜ୍ୟ ବଜେଟ୍ ଆସିସାରିଲା ପରେ ପାଖାପାଖି କାଳିଆ ଯୋଜନା ପାଇଁ ବହୁତ କମ୍ ଅର୍ଥ ଆସିଥିଲା, ଯାହାକି ସେଥିପାଇଁ ଆପଣମାନଙ୍କୁ 5000 ଜାଗାର ମାତ୍ର 2000 ଲେଖା ଆପଣଙ୍କ ଆକାଉଣ୍ଟକୁ ଆସିଛି। ଯାହାକି ଫ୍ରେଣ୍ଡସ୍ କହି ରଖୁଛି, ବାକି 3000 ଟଙ୍କା ମାର୍ଚ୍ଚ ପରେ ଆସିବ ବୋଲି ଘୋଷଣା ମିଳିଛି। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା କମେଣ୍ଟ କରିଥିଲେ, ଭାଇ, ଆମକୁ କାଳିଆ ଯୋଜନାର ପଇସା, ଥାର୍ଡ଼ କିସ୍ତିର ପଇସା ଏତେବେଳେ ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଫ୍ରେଣ୍ଡସ୍ କହି ରଖୁଛି, ଆପଣ ଜଣେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ହେଇଥିବା ଦରକାର କିମ୍ବା ଆପଣଙ୍କ ଘର ବିଲ୍ଡିଂ ଅଛି, ଗାଡ଼ି ଅଛି, ଯାଇକି ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ ନାହିଁ। ସର୍ଭେ ହେଇଛି, ଯାଇକି ସର୍ଭେ ଆପଣଙ୍କ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ସାହାଯ୍ୟ ଦ୍ୱାରା ସର୍ଭେ ହେଇ ରିପୋର୍ଟ ଆସିସାରିଛି। ଯାଇକି ଜଣେ ଆପଣ ଯଦି ଯୋଗ୍ୟ ଚାଷୀ, ତାହେଲେ ହିଁ ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ। ଯଦି ଆପଣ ଜଣେ ଚାଷ ଉପରେ ଡିପେଣ୍ଡେଡ଼ ରୁହନ୍ତି କି ଚାଷରୁ ହିଁ ଆପଣମାନେ ଚଳନ୍ତି, ତାହାକି ଆପଣଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିପାରିବ। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଦର୍ଶକମାନେ ଏହା କମେଣ୍ଟ କରିଥିଲେ, ଭାଇ, କ'ଣ ନୂଆ ଆପ୍ଲାଏ କରିହେବ? ଫ୍ରେଣ୍ଡସ୍ କହି ରଖୁଛି, ଏବିକା ସମୟର କାଳିଆ ଯୋଜନାର ନୂଆ ଆପ୍ଲାଏ କରିହେବ ନାହିଁ। ଯଦି ଆପଣମାନଙ୍କ ଆକାଉଣ୍ଟ ଭୁଲ ଅଛି କିମ୍ବା ଆପଣମାନେ ଭାବୁଛନ୍ତି ତ ଆପଣ ଜଣେ ଯୋଗ୍ୟ ଚାଷୀ, ଆପଣଙ୍କୁ କ'ଣ ପାଇଁ କାଳିଆ ଟଙ୍କା ମିଳେ ନାହିଁ, ଯାଇକି ଆପଣମାନେ ଏଠି ଆପଣ ଆସି ଫର୍ମ ଫିଲ୍ଅପ୍ କରିପାରିବେ, online grievance application form fill up କରିପାରିବେ। ଯାଇକି ଆପଣମାନେ ବି ଚେକ୍ କରିପାରିବେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା କ'ଣ ପାଇଁ ଆସିନି। ଚାହିଁଲେ ବି ଆପଣମାନେ କମ୍ପ୍ଲେନ୍ କରିପାରିବେ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, 2021ରେ କାଳିଆ ଯୋଜନାର ନୂଆ ଲିଷ୍ଟ ଆସିଛି। ଆପଣମାନେ ନୂଆ ଲିଷ୍ଟ ଚେକ୍ କରିନିଅନ୍ତୁ। ନୂଆ ଲିଷ୍ଟରେ ଯଦି ନାମ ଥିବ, ଯାଇକି ଆପଣ ଜାଣିବେ ଆପଣ ଯେଉଁ ଯୋଗ୍ୟ ହିତାଧିକାରୀ। ନୂଆ ଲିଷ୍ଟ ଚେକ୍ କରିବା ପାଇଁ ଯେକୌଣସି ଗୁଗଲକୁ ଆସନ୍ତୁ। ଗୁଗଲ ଆସିସାରିଲା ପରେ KALIA kalia.odisha.gov.in ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଯାଇକି ଦେଖିବେ, ଆପଣଙ୍କ ସାମ୍ନାରେ ଏଭଳି ପ୍ରକାର କିଛି ଇଣ୍ଟରଫେସ୍ ଖୋଲିଯିବ। ଯାଇକି ଦେଖିବେ, ଏଠି ଲଗ୍ ଇନ୍ ଅପସନ୍ ଅଛି। ଆପଣମାନେ ଏ ଲଗ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯାଇକି ଦେଖିବେ, ହିତାଧିକାରୀ ଏକ ଅପସନ୍ ମିଳିଯିବ। ହିତାଧିକାରୀ ଉପରେ କ୍ଲିକ୍ କରିନିଅନ୍ତୁ। ଯାଇକି ଦେଖିବେ, ଆପଣଙ୍କ ସାମ୍ନା ବେନିଫିସିଆରୀ ଲିଷ୍ଟ ଖୋଲିଯିବ। ଯାଇକି ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ, ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ସର୍ଚ୍ଚ କରି ଦେଖିନିଅନ୍ତୁ କି ଆପଣଙ୍କ ନାମ ଏଇ ଲିଷ୍ଟରେ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଏଇ ଲିଷ୍ଟରେ ଅଛି, ଯାଇକି ଆପଣମାନେ ଜାଣିପାରିବେ ମାର୍ଚ୍ଚ 15 ତାରିଖ ପୂର୍ବରୁ ଆପଣଙ୍କୁ କାଳିଆ ଯୋଜନାର ଥାର୍ଡ଼ କିସ୍ତିର ପଇସା ମିଳିବା ପାଇଁ ଯାଉଛି। ତା ସହିତ ଯେଉଁ ଭାଇ ବନ୍ଧୁମାନେ ଚାଷ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଥାର୍ଡ଼ କିସ୍ତିର ପଇସା ପାଉଛନ୍ତି କିମ୍ବା ଏଇଥର ପାଇଛନ୍ତି, ତାହେଲେ ହିଁ ଆପଣମାନେ ଚାଷ ଲୋନ୍ ଆପ୍ଲାଏ କରିପାରିବେ। ଯେକୌଣସି ଗ୍ରାମ୍ୟ ବ୍ୟାଙ୍କ ନଚେତ ଆପଣଙ୍କ ଆର୍ଆଇରେ ଯାଇ ଯୋଗାଯୋଗ କରିପାରନ୍ତି। ଯାଇକି ଆପଣଙ୍କୁ ଏକ ଫର୍ମ ଦିଆଯିବ, ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିବା ସମୟରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ଭୋଟର I card, ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଏକ ଫଟୋ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଏକ ପାସବୁକ୍ ସାଇଜ୍ ଫଟୋ ଦେବାକୁ ପଡ଼ିବ। ଅପ୍ ଟୁ 7 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ 50,000 ଟଙ୍କା ଲୋନ୍ ଆସିଯିବ, ଯାଇକି ଆପଣମାନେ ପାଞ୍ଚଟି କିସ୍ତିରେ ସୁଝିବାକୁ ପଡ଼ିବ। ଆଶା କରୁଛି କାଳିଆ ଯୋଜନାର ଅଲ୍ ଇନଫର୍ମେସନ୍ ଆପଣମାନେ ବୁଝିପାରିଲେ। ଯଦି ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।